ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି20ରେ ଭାରତ ଦମଦାର ବିଜୟ ଲାଭ କରିଛି। ଅଷ୍ଟ୍ରେଲିଆକୁ ହରାଇ 5 ୱିକେଟ୍ରେ ଟିମ୍ ଇଣ୍ଡିଆ ଜିତିଯାଇଛି। ଭାରତକୁ 187 ରନ୍ ଟାର୍ଗେଟ୍ ଦେଇଥିଲା ଅଷ୍ଟ୍ରେଲିଆ, ଯାହାକୁ ପୂରା କରିଛି ଭାରତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ବି ଗୋଟେ ବଡ଼ ସଫଳତା ଭାରତ ପାଇଁ କୁହାଯାଇପାରିବ।
ଦେଖନ୍ତୁ, ବର୍ତ୍ତମାନ ହୋବାର୍ଟର ବେଲେରି ଓଭେଲଠାରେ ହୋଇଥିବା ଏହି ତୃତୀୟ ଦିନିକିଆରେ ଭାରତ 9 ବଲ୍ ଥାଇ 5 ୱିକେଟରେ ବିଜୟ ହାସଲ କରିଛି। ଯେଉଁଭଳି ଭାବରେ 187 ରନର ଟାର୍ଗେଟ ଥିଲା, ତାକୁ ସହଜରେ ଜିତି ପାରିଛି ଭାରତ। ଅଭିଷେକ ଶର୍ମା 16 ବଲରେ ଯେମିତି 25 ରନ୍ କରିଥିଲେ, ସେଇଭଳି ଭାବରେ ଗିଲଙ୍କର 15, ସୂର୍ଯ୍ୟକୁମାର ଯାଦବ 11 ବଲରେ 24 ରନ୍, ସେଭଳି ତିଲକ ବର୍ମା 26 ବଲରେ 29 ରନ୍। କିନ୍ତୁ ସବୁଠାରୁ ଚମତ୍କାର ଇନିଂସ ଥିଲା ୱାଶିଂଟନ ସୁନ୍ଦରଙ୍କର। ସେ ଯେଉଁଭଳି ଭାବରେ 23 ବଲରେ 49 ରନ୍ କରିଥିଲେ ଓ ଜିତେଶ ଶର୍ମାଙ୍କ ସହିତ ନିର୍ଣ୍ଣାୟକ ପାର୍ଟନରସିପ ତାଙ୍କର ରହିଥିଲା, ଜିତେଶ 22 ରନ୍ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସିରିଜ 1-1ରେ ରହିଲା। ପ୍ରଥମ ମ୍ୟାଚଟି ବର୍ଷା ଯୋଗୁଁ ଅମୀମାଂସିତ ରହିଥିଲା। ତେଣୁ ଯେଉଁଭଳି ଭାବରେ ଏଥିରେ ମଧ୍ୟ ଆମେ ଦେଖିଲେ ଅର୍ଶଦୀପ ସିଂ ଯିଏକି ଚମତ୍କାର ବୋଲିଂ କରିଥିଲେ, ଯଦିଓ ଟିମ୍ ଡେଭିଡଙ୍କର ବିସ୍ଫୋରକ ଇନିଂସ ଥିଲା 74 ରନର, ମାର୍କସ ଷ୍ଟୋଇନିସ୍ 64 ରନ୍ କରିଥିଲେ, କିନ୍ତୁ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ଭଲ ପ୍ରଦର୍ଶନ କରିପାରିନଥିଲେ। ଅର୍ଶଦୀପ ସିଂ ତିନୋଟି ୱିକେଟ ନେଇଥିଲେ ଓ ସେଥିପାଇଁ ତାଙ୍କୁ ପ୍ଲେୟାର ଅଫ the match ମଧ୍ୟ କରାଯାଇଛି।